ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତର ନାମ କ'ଣ? Option A Everest, B Himalaya, C Deomali, D କୌଣସି ନୁହେଁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦେଓମାଳି। ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତର ନାମ ଦେଓମାଳି। କେଉଁ ନଦୀ କୂଳରେ ଦିଲ୍ଲୀ ସହର ଅବସ୍ଥିତ? ଅପସନ୍ ଏ ଯମୁନା ନଦୀ, ବି ମହାନଦୀ, ସି ତାପ୍ତି ନଦୀ, ଡି ଗଙ୍ଗା ନଦୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଯମୁନା ନଦୀ। ଯମୁନା ନଦୀ କୂଳରେ ଦିଲ୍ଲୀ ସହର ଅବସ୍ଥିତ। ହୀରା ଖଣି କେଉଁଠି ମିଳିଥାଏ? Option A Gujarat, B Madhya Pradesh, C Odisha, D Karnataka. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମଧ୍ୟପ୍ରଦେଶ। ହୀରା ଖଣି ମଧ୍ୟପ୍ରଦେଶରେ ମିଳିଥାଏ। ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ? ଅପସନ୍ ଏ ସମ୍ବାଦ, ବି ଧରିତ୍ରୀ, ସି ଓଡ଼ିଶା ସମୟ, ଡି ଉତ୍କଳ ଦୀପିକା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ଖବରକାଗଜର ନାମ ଉତ୍କଳ ଦୀପିକା। ଚାଉଳ ଉତ୍ପାଦନରେ ବିଶ୍ୱରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦ୍ୱିତୀୟ। ଚାଉଳ ଉତ୍ପାଦନରେ ବିଶ୍ୱରେ ଭାରତର ସ୍ଥାନ ଦ୍ୱିତୀୟ। ଭାରତର ରାଷ୍ଟ୍ରପତିଙ୍କ ବାସସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ PMO, ବି ସଂସଦ ଭବନ, ସି ରାଷ୍ଟ୍ରପତି ଭବନ, ଡି ରାଷ୍ଟ୍ରପତି ମହଲ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରାଷ୍ଟ୍ରପତି ଭବନ। ସେଓରେ କେଉଁ ଭିଟାମିନ୍ ଥାଏ? Option A vitamin A, B vitamin B, C vitamin C, D vitamin B6। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭିଟାମିନ୍ ସି। ସେଓରେ ଭିଟାମିନ୍ ସି ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଜାତୀୟ ପଶୁ ଗାଈ? Option A Nepal, B Bharat, C ଚୀନ, ଡି ଆମେରିକା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନେପାଳ। ନେପାଳ ଦେଶରେ ଜାତୀୟ ପଶୁ ଗାଈ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଫଟୋ ଭାରତୀୟ ମୁଦ୍ରା ଉପରେ କେବେ ଛପାଗଲା? ଅପସନ୍ ଏ 1948 ମସିହା, ବି 1955 ମସିହା, ସି 1987 ମସିହା, ଡି 1999 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1987 ମସିହା। ପରବର୍ତ୍ତୀ ପ୍ରଶ୍ନ, କୋଇଲା ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦ୍ୱିତୀୟ। କୋଇଲା ଉତ୍ପାଦନରେ ଭାରତର ସ୍ଥାନ ଦ୍ୱିତୀୟ।